ନମସ୍କାର ବନ୍ଧୁଗଣ, ଜୁନ୍ ମାସ ଆରମ୍ଭ ହେବା ସହିତ କିଛି ରାଶିଙ୍କର ଜୀବନରେ ଆସିପାରେ ବଡ଼ ପରିବର୍ତ୍ତନ। ଦେବଗୁରୁ ବୃହସ୍ପତିଙ୍କର ଶୁଭ କୃପା ଓ ଗ୍ରହମାନଙ୍କର ବିଶେଷ ସଂଯୋଗ କାରଣରୁ କିଛି ରାଶିଙ୍କର ଭାଗ୍ୟ ହଠାତ୍ ଚମକି ଉଠିପାରେ। ଧନ ସମ୍ପତ୍ତି, ଚାକିରି, ବ୍ୟବସାୟ ଓ ସମ୍ମାନ କ୍ଷେତ୍ରରେ ମିଳିପାରେ ବଡ଼ ସଫଳତା। ଆଜି ଆମେ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଜୁନ୍ ମାସରେ ବୃହସ୍ପତିଙ୍କର ବିଶେଷ ଆଶୀର୍ବାଦ ରହିପାରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ତାଲିକାରେ ଆପଣଙ୍କ ରାଶି ମଧ୍ୟ ଥାଇପାରେ। ମିଥୁନ ରାଶି। ଜୁନ୍ ମାସରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ମିଥୁନ ରାଶିର ଲୋକଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା କାମରେ ସଫଳତା ମିଳିବାର ଯୋଗ ରହିଛି। ଧନ ସମ୍ବନ୍ଧୀୟ ମାମଲାରେ ଭାଗ୍ୟ ଆପଣଙ୍କୁ ସାଥ ଦେଇପାରେ ଏବଂ ଆୟର ନୂଆ ଉତ୍ସ ଖୋଲିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି, ଦରମା ବୃଦ୍ଧି କିମ୍ବା ନୂଆ ସୁଯୋଗ ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଲାଭଦାୟକ ରହିପାରେ। ଅଟକି ରହିଥିବା ଟଙ୍କା ଫେରି ମିଳିବାର ସମ୍ଭାବନା ରହିଛି। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇପାରେ। ବୃହସ୍ପତିଙ୍କର ଆଶୀର୍ବାଦରେ ଶିକ୍ଷା, କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ଭଲ ପ୍ରଗତି ଦେଖିବାକୁ ମିଳିପାରେ। ଜ୍ୟୋତିଷ ଫଳାଫଳ ବ୍ୟକ୍ତିଗତ କୁଣ୍ଡଳୀ ଉପରେ ଭିନ୍ନ ହୋଇପାରେ, ତେଣୁ ଆମେ ଏକ ସାଧାରଣ ଦୃଷ୍ଟିରୁ ଦେଖିଲେ ଏହି ମାସରେ ଆପଣଙ୍କୁ ଧନ ବୃଦ୍ଧିର ଯୋଗ ହେବା ସହିତ ଅନେକ ଅଟକିଥିବା ଟଙ୍କା ଫେରି ପାଇବେ। ଏବଂ ଆପଣ ଯଦି କୌଣସି ହେଲ୍ଥ ଇନ୍ସୁରାନ୍ସ, ଯେପରିକି LIC ଭଳି କୌଣସି କ୍ଷେତ୍ରରେ ନିବେଶ କରୁଛନ୍ତି, ଆପଣଙ୍କୁ ସେହି କ୍ଷେତ୍ରରେ ଆଜି ଏହି ଜୁନ୍ ମାସରେ ଅତ୍ୟନ୍ତ ଲାଭ ମିଳିପାରେ। କନ୍ୟା ରାଶି। ଜୁନ୍ ମାସ କନ୍ୟା ରାଶିର ଲୋକମାନଙ୍କ ପାଇଁ ବିଶେଷ ଶୁଭ ସଂକେତ ନେଇ ଆସିପାରେ। ବୃହସ୍ପତିଙ୍କର ଅନୁକୂଳ ପ୍ରଭାବରୁ ଧନ, ମାନ ସମ୍ମାନ ଓ ସଫଳତାର ନୂଆ ଦ୍ୱାର ଖୋଲିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମରେ ଗତି ଆସିବ ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିପାରେ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ପଦୋନ୍ନତି, ଦରମା ବୃଦ୍ଧି ଏବଂ ନୂଆ ସୁଯୋଗର ଯୋଗ ରହିଛି। ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇପାରନ୍ତି। ଅପ୍ରତ୍ୟାଶିତ ଧନ ଲାଭ କିମ୍ବା ପୁରୁଣା ନିବେଶରୁ ଭଲ ଫଳ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ ଏବଂ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ଲୋକମାନେ ଆପଣଙ୍କୁ ଗୁରୁତ୍ୱ ଦେଇପାରନ୍ତି ଏବଂ ଏହି ଜୁନ୍ ମାସରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ନୂଆ ସୁଯୋଗ ମଧ୍ୟ ମିଳିପାରେ। ଏହି ଜୁନ୍ ମାସ ଉନ୍ନତିର ମାସ ଆପଣଙ୍କ ପାଇଁ ସାବ୍ୟସ୍ତ ହୋଇପାରେ। କୌଣସି ପୁରୁଣା ନିବେଶରୁ ଆପଣଙ୍କୁ ଭଲ ଲାଭ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ ଏବଂ ଦୀର୍ଘ ଦିନର ଇଚ୍ଛା ଆପଣଙ୍କର ପୂରଣ ହୋଇପାରେ। ଏହି ଜୁନ୍ ମାସରେ ଆପଣ ଏହି ପ୍ରତିକାର ରୂପରେ କଲେ ଆପଣଙ୍କ ଦିନ, ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଯିବ। ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ହଳଦିଆ ବସ୍ତୁର ଦାନ କରନ୍ତୁ। ଏହା ବୃହସ୍ପତିଙ୍କର ଶୁଭ ଫଳକୁ ଆହୁରି ବଢ଼ାଇଦେବ। କୁମ୍ଭ ରାଶି। ଜୁନ୍ ମାସରେ ବୃହସ୍ପତିଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ଏହି ଜୁନ୍ ମାସରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୌଭାଗ୍ୟ ଓ ଉନ୍ନତିର ସଂକେତ ନେଇ ଆସିପାରେ। ବୃହସ୍ପତିଙ୍କର ଶୁଭ ପ୍ରଭାବରୁ ଆପଣ ବିଭିନ୍ନ କ୍ଷେତ୍ରରେ ସକାରାତ୍ମକ ଫଳ ଦେଖିବାକୁ ମିଳିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମରେ ଆପଣ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇପାରେ। ଆୟର ନୂଆ ଉତ୍ସ ସୃଷ୍ଟି ହେବା ସହିତ ଧନ ସଞ୍ଚୟ କରିବାରେ ମଧ୍ୟ ସଫଳତା ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପଦୋନ୍ନତି, ସେମାନଙ୍କର ମାସିକ ଦରମା ଯାହା ବି ପାଉଛନ୍ତି ସେଥିରେ ବୃଦ୍ଧି କିମ୍ବା ନୂଆ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଲାଭଦାୟକ ରହିପାରେ। ପ୍ରେମ ଓ ପାରିବାରିକ ଜୀବନରେ ମଧ୍ୟ ଖୁସିର ପରିବେଶ ରହିବ। ସନ୍ତାନମାନଙ୍କ ପକ୍ଷରୁ ଭଲ ଖବର ମିଳିପାରେ। ଯେଉଁମାନେ ବିଦେଶରେ କିମ୍ବା ଉଚ୍ଚଶିକ୍ଷା କରିବାର ଇଚ୍ଛା ରହିଛି, ସେମାନଙ୍କୁ ଏହି ମାସରେ ଅତ୍ୟନ୍ତ ଭଲ ସୁଯୋଗ ମିଳିବ। ଯେଉଁମାନେ ଫ୍ୟାସନ୍ ଡିଜାଇନର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଏହି ମାସରେ ଭଲ ସୁଯୋଗ ମିଳିବ। ସେମାନେ ନିଜ ଲକ୍ଷ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରସର ହେବେ। ସମାଜରେ ଆପଣଙ୍କୁ ମାନ ଓ ସମ୍ମାନ ବଢ଼ିବ ଏବଂ ଆପଣଙ୍କ କଥାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ଆପଣ ବୃହସ୍ପତିଙ୍କର ବିଶେଷ କୃପା ପାଇବା ପାଇଁ କିମ୍ବା ଆପଣ ଯଦି ଜୁନ୍ ମାସରେ କୁମ୍ଭ ରାଶିର ଲୋକମାନେ ଭାଗ୍ୟ ବଦଳିବାକୁ ବା ଚମକିବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ହଳଦିଆ ଫୁଲ ଭଗବାନ ବିଷ୍ଣୁଙ୍କୁ ହିଁ ଅର୍ପଣ କରନ୍ତୁ। ଗରିବମାନଙ୍କୁ ହଳଦିଆ ବସ୍ତୁ ଯେପରିକି ଚଣା ଡାଲିର ଦାନ କରନ୍ତୁ କିମ୍ବା ଗୁଡ଼ ମଧ୍ୟ ଦାନ କରନ୍ତୁ। ଏହା ବୃହସ୍ପତିଙ୍କ କୃପାରୁ ଆପଣଙ୍କର ଧନ, ସମ୍ମାନ ଓ ସଫଳତା ଆପଣଙ୍କୁ ମିଳିବ। ବିଛା ରାଶି। ଜୁନ୍ ମାସରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ବିଛା ରାଶିର ଲୋକମାନଙ୍କ ପାଇଁ ଉନ୍ନତି ଏବଂ ସଫଳତାର ନୂଆ ସୁଯୋଗ ନେଇ ଆସିପାରେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟିରୁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଅନେକ ଦିନର ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଭଲ ଖବର ମିଳିପାରେ। ଅଟକି ରହିଥିବା ଟଙ୍କା ଫେରି ପାଇବେ ଏବଂ ନୂଆ ଆୟର ମଧ୍ୟ ଉତ୍ସ ସୃଷ୍ଟି ହେବ ଏବଂ ବ୍ୟବସାୟରେ ଲାଭ ବୃଦ୍ଧି ପାଇବାର ଯୋଗ ରହିଛି। ଚାକିରି କରୁଥିବା ଲୋକମାନଙ୍କୁ ପଦୋନ୍ନତି, ପ୍ରମୋସନ୍ କିମ୍ବା ନୂଆ ସୁଯୋଗ ମିଳିପାରେ କିମ୍ବା ଆପଣ ଏକ ନିଜ ଅଫିସରୁ ଅନ୍ୟ ଏକ ଅଫିସକୁ ସ୍ଥାନାନ୍ତରିତ ହୋଇପାରନ୍ତି, ଯେଉଁଠି ଆପଣଙ୍କର ପଦ ବହୁତ ଉଚ୍ଚ ପଦରେ ରହିବାର ଯୋଗ ରହିଛି। ମୁଖ୍ୟତଃ ଆପଣଙ୍କର ସ୍ଥାନାନ୍ତରଣ ଏହି ମାସରେ ହୋଇପାରେ। ପରିବାରରେ ସୁଖ ଓ ଶାନ୍ତି ରହିବ ଏବଂ ପରିବାର ଲୋକମାନଙ୍କ ମଧ୍ୟରେ ଭଲ ପାଇବା, ପ୍ରିୟଜନମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ସମାଜରେ ମାନ ଓ ସମ୍ମାନ ବଢ଼ିବା ସହିତ ଛାତ୍ରଛାତ୍ରୀମାନେ ପଢ଼ାଶୁଣାରେ ଭଲ ଫଳ ପାଇପାରନ୍ତି। ବିଶେଷ କରି ଯେଉଁମାନେ ଦୀର୍ଘ ଦିନ ଧରି କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା କୌଣସି ଏକ ବିଶେଷ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଭଲ ରହିବ। ତଥାପି ଆପଣ ଯଦି ବିଛା ରାଶିର ଲୋକମାନେ, ଆପଣଙ୍କର ଭାଗ୍ୟ ଏହି ଜୁନ୍ ମାସରେ ଖୋଲିପାରେ। ବୃହସ୍ପତିଙ୍କର କୃପା ଧନ, ସଫଳତା ଓ ସମ୍ମାନ ମଧ୍ୟ ଦେଇପାରେ। କିନ୍ତୁ ଆପଣ ଭଗବାନ ବିଷ୍ଣୁଙ୍କର ଏବଂ ବୃହସ୍ପତିଙ୍କର ଅଧିକ ଯଦି କୃପା ପାଇବାକୁ ଚାହୁଁଛନ୍ତି, ଅଧିକ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ହଳଦିଆ ବସ୍ତୁ ଦାନ କରନ୍ତୁ ଏବଂ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଏହା ଶୁଭ ଫଳ ବୃଦ୍ଧି କରିପାରେ। ତୁଳା ରାଶି। ଜୁନ୍ ମାସରେ ବୃହସ୍ପତିଙ୍କର ବିଶେଷ କୃପା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ନୂଆ ଦ୍ୱାର ଖୋଲିପାରେ। ବୃହସ୍ପତିଙ୍କର ଶୁଭ ପ୍ରଭାବରୁ ଧନ, ସମ୍ମାନ, ସଫଳତାର ଯୋଗ ସୃଷ୍ଟି ହୋଇପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମରେ ଗତି ଆସିବ ଏବଂ ମନର ଅନେକ ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ନୂଆ ସୁଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟରେ ନୂଆ ଚୁକ୍ତି ଏବଂ ନୂଆ ଡିଲ୍ ଆପଣଙ୍କୁ ମିଳିବ, ନୂଆ ପ୍ରୋଜେକ୍ଟ ମିଳିବ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଅଟକିଥିବା ଧନ ଆପଣ ଫେରି ପାଇବା ସହିତ ଆୟ ବୃଦ୍ଧି ହେବାର ଯୋଗ ରହିଛି। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିପାରେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବା ସହିତ ଲୋକମାନେ ଆପଣଙ୍କୁ ଅଧିକ ସମ୍ମାନ କରିବେ। ଏହି ଜୁନ୍ ମାସ ତୁଳା ରାଶିର ଭାଗ୍ୟ ଚମକିପାରେ। ବୃହସ୍ପତିଙ୍କ କୃପାରୁ ଧନ, ସଫଳତା, ସମ୍ମାନ ଏବଂ ସବୁକିଛି ମିଳିପାରେ। ବିଶେଷ କରି ଆପଣ ତୁଳା ରାଶିର ଲୋକମାନଙ୍କୁ ଏହି ମାସରେ ସୁନା ପ୍ରାପ୍ତିର ଯୋଗ ରହିଛି। ଆପଣ ଯଦି ଏହି ମାସରେ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଫଳ ଦାନ କରିବେ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରିବେ, ତେବେ ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ ବିଶେଷ ରୂପରେ ପଡ଼ିବ। ତେବେ ବନ୍ଧୁଗଣ, ଜୁନ୍ ମାସରେ ବୃହସ୍ପତିଙ୍କର ଶୁଭ ପ୍ରଭାବରୁ କେଉଁ ରାଶିର ଭାଗ୍ୟ ଚମକିପାରେ, ତାହା ଆପଣମାନେ ଜାଣିଲେ। ମନେ ରଖନ୍ତୁ, ଜ୍ୟୋତିଷଶାସ୍ତ୍ର କେବଳ ସମ୍ଭାବନାର ସୂଚନା ଦେଇଥାଏ। ସଫଳତା ପାଇବା ପାଇଁ ପରିଶ୍ରମ, ସକାରାତ୍ମକ ଚିନ୍ତାଧାରା ଏବଂ ଭଗବାନଙ୍କ ପ୍ରତି ଭକ୍ତି ଅତ୍ୟନ୍ତ ଜରୁରୀ। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସଫଳତା ଭରିଦେଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।